ଗାଁ ଚାରିପାଖରେ ପାହାଡ଼, ପ୍ରକୃତିର କୋଳରେ ରହିଛି ସିଞ୍ଜାକୁଟି। ଗାଁରେ ରୁହନ୍ତି 23 ଆଦିବାସୀ ପରିବାର। ପାହାଡ଼ ଉପରେ ଥିବା ଏହି ଗାଁଟିକୁ ରାସ୍ତାଟିଏ ନାହିଁ। ସେଥିପାଇଁ ଏଠାରେ ପହଞ୍ଚି ପାରିନି ସରକାରୀ ଯୋଜନା। ପାଣି ପାଇଁ ଏକମାତ୍ର ନଳକୂଅ ଥିଲେ ସୁଦ୍ଧା ଏହାର ଦୂଷିତ ପାଣି ପିଇବା ପାଇଁ ଅନୁପଯୁକ୍ତ। ବନ୍ଧୁରିଆ ରାସ୍ତାରେ ତଳକୁ ଆସି ପାନୀୟ ଜଳ ଯୋଗାଡ଼ କରନ୍ତି ଏଠାକାର ମହିଳା। ଗର୍ଭବତୀ ଭାରରେ ବୁହା ହୋଇ ଡାକ୍ତରଖାନା ଯିବା ଏଠାରେ ନୀତିଦିନିଆ ଘଟଣା ବୋଲି କୁହନ୍ତି ଗାଁ ଲୋକେ।
ଭାଇଙ୍କର ଦେହ ଖରାପ ହେଲା, ଜ୍ୱର ହେଲା, ଆଉ ଆମର ତ ମେଡ଼ିକାଲ ଫେସିଲିଟି କିଛି ନାହିଁ, ରୋଡ଼ ବି ନାହିଁ। ବାଧ୍ୟ ହେଇକି ଆମେ ପାହାଡ଼ ଚଢ଼େଇକି ଆଉ 3ରୁ 4 କିଲୋମିଟର ହେବ ହସ୍ପିଟାଲ, ସେଇଠୁକୁ ଆମେ ନେଉଛୁ। କେବଳ ଏଇଟା ନୁହେଁ, ସବୁବେଳେ ଆମେ ଆମ ରୋଡ଼ ଫେସିଲିଟି ନଥିବାରୁ ଏମିତି ସବୁବେଳେ ଆମେ ଭୁଇଁ ଭୁଇଁ ନେଉଛୁ ଆଉ ପେସେଣ୍ଟମାନଙ୍କୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ଆମେ ଏମିତି ଭୁଇଁକି ଆଣୁଛୁ।
ଆମେ 23 ଘର ଅଛୁ, ଆଉ ପାଣି ଭଲ ନାହିଁ। ନଳକୂଅ ଅଛି, ସେଟା ବି ଭଲ ପାଣି ବାହାରୁ ନାହିଁ। ଆମେ ରୋଷେଇ କରିବା କିଛି ପାଉନୁ, ସୁବିଧା ହେଉନାହିଁ। ଆମ ପାଇଁ କିଛି ଜାଗା ବି ନାହିଁ, ସେଠି ଝରଣା ପାଣି ପିଉଛୁ, ସେଟା ପାଇଁ ଆମେ ରୋଗ ହେଉଛୁ ବେଶୀ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସରାମୂଳା ପଞ୍ଚାୟତ ଅଧୀନରେ ରହିଛି ସିଞ୍ଜାକୁଟି ଗାଁ। ସଞ୍ଜ ନଇଲେ ଅନ୍ଧାରରେ ବୁଡ଼ିଯାଏ ଗାଁଟି। ଅଭିଯୋଗ ପରେ ପ୍ରଶାସନ ସୋଲାର ଲାଇଟ୍ର ବ୍ୟବସ୍ଥା କରିଥିଲା, କିନ୍ତୁ ମାତ୍ର 6 ମାସ ଚାଲିବା ପରେ ଏବେ ଏହା ଜରାଗ୍ରସ୍ତ। ଆବଶ୍ୟକୀୟ ସାମଗ୍ରୀ ପାଇଁ ପାହାଡ଼ ଡେଇଁ ଆସନ୍ତି ଲୋକେ।
ଆମ ଗାଁରେ ମାନେ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, ସୁବିଧା କିଛି ନାହିଁ, ଆଉ ରାସ୍ତା ବି ନାହିଁ। ସେଥିପାଇଁ ପିଲାମାନେ କିଛି ସୁବିଧା ପାଉନାହାନ୍ତି। ଆଶା ଦିଦି ଆଉ ଅଙ୍ଗନବାଡ଼ି ବି କିଛି ସୁବିଧା ନାହିଁ, ଆଉ ମେଡ଼ିକାଲ ରାସ୍ତା ବି ଠିକ୍ସେ ନାହିଁ। ସରକାର ଯଦି ଆମ ଗାଁକୁ ଟିକେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
କରେଣ୍ଟ ବିଷୟ କହିବାକୁ ଗଲେ କରେଣ୍ଟର ସୁବିଧା ଏଠି ନାହିଁ। ଆଉ ବର୍ଷେ ପୂର୍ବରୁ ଆଉ ଗଭର୍ଣ୍ଣମେଣ୍ଟ ଆମକୁ ସୋଲାର ଦେଇଥିଲେ, ତାହା ମଧ୍ୟ ଏବେ 6 ମାସ ହେଲାଣି ଖରାପ ହେଇଗଲାଣି, ଆଉ ସେଇଟା ଚାଲୁନାହିଁ। ତ ସେଇଥିପାଇଁ ଆଉ ଲାଇଟ୍ର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ ମୋ ପ୍ରଶାସନକୁ ଅନୁରୋଧ କରେ ଆଉ ଆମ ଗାଁ ପ୍ରତି ଆଉ ଦୃଷ୍ଟି ପଡ଼ୁ ଆଉ ଲୋକମାନେ ଉପକୃତ ହୁଅନ୍ତୁ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ସରକାରୀ ସ୍ତରରେ ରହିଛି ଅନେକ ଯୋଜନା, ହେଲେ ସିଞ୍ଜାକୁଟି ବାସିନ୍ଦାଙ୍କ ପାଇଁ ସତେ ଯେପରି ଏହା ଅପହଞ୍ଚ।
ନାହିଁ ନାହିଁର ଗାଁ ସିଞ୍ଜାକୁଟି। ନା ଅଛି ଏଠି ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷା। ପ୍ରଶାସନର ଦୃଷ୍ଟି ପଡ଼ିଲେ ଏହି ଗାଁବାସୀ ଉପକୃତ ହୋଇପାରିବେ। ସିଞ୍ଜାକୁଟି ଗାଁରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।